ସମଗ୍ର ମୟୂରଭଞ୍ଜ ଥରୁଛି ହାଡ଼ଭଙ୍ଗା ଶୀତରେ। ଗତ 3 ଦିନ ଧରି ପାରଦ 10 ଡିଗ୍ରୀରୁ କମ୍ ରହୁଥିବାର ରେକର୍ଡ କରାଯାଇଥିବା ବେଳେ ଚଳିତ ବର୍ଷ ପାରଦରେ ସର୍ବନିମ୍ନ ତାପମାତ୍ରା 8.5କୁ ଖସିଥିବାର ରେକର୍ଡ କରାଯାଇଛି। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ସକାଳୁ ସୂର୍ଯ୍ୟଙ୍କ କିରଣ ଡେରିରେ ଉଠୁଥିବା ବେଳେ ସୁଲୁସୁଲିଆ ଥଣ୍ଡା ପବନ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିପକାଇଛି। ଚଳିତ ବର୍ଷ ତାପମାତ୍ରା 10 ଡିଗ୍ରୀରୁ କମ୍ ରହୁଥିବା ବେଳେ ଏହା ଆହୁରି ତଳକୁ ଖସିବ ବୋଲି ଅନୁମାନ କରାଯାଇଛି। ସମଗ୍ର ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଘୋଷଣା କରାଯାଇଥିବା ବେଳେ ଆସନ୍ତା 3-4 ଦିନ ଧରି ଏହି ପରିସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଉ ଏ ହେଉଛି ବାରିପଦା ସହରର ମଧ୍ୟରାତ୍ରିର ଦୃଶ୍ୟ। ପ୍ରବଳ ଜାଡ଼ ଯୋଗୁଁ ରାସ୍ତାଘାଟ ଶୂନଶାନ। ଆବଶ୍ୟକ ନହେଲେ ଲୋକ ରାଜରାସ୍ତାକୁ ଆସୁନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗକୁ ଆହୁରି ଥଣ୍ଡା ଅନୁଭୂତ ହେବ ବୋଲି ମାଇକ୍ ଯୋଗେ ଲୋକଙ୍କୁ ବାହାରେ ନ ଶୋଇବା ପାଇଁ ଘୋଷଣା କରାଯାଇଛି। ହେଲେ ଏ ହେଉଛି ରିଆଲିଟିର ଦୃଶ୍ୟ। ବିଭିନ୍ନ ସ୍ଥାନରେ ଅସହାୟ ଲୋକ କେଉଁ ଦୋକାନ ପିଣ୍ଡାରେ ଶୋଇଛନ୍ତି ତ କେଉଁଠି ରାସ୍ତା କଡ଼ରେ ଶୋଇଛନ୍ତି। ଏମାନଙ୍କ ମଧ୍ୟରୁ କିଏ ଅସହାୟ ଅଛନ୍ତି ତ କିଏ ମାନସିକ ଭିନ୍ନକ୍ଷମ। ଏମାନଙ୍କ ପାଇଁ ଅନେକ ଏନ୍ଜିଓ, ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟ କରୁଛନ୍ତି। ହେଲେ ସବୁ କାଗଜ କଲମରେ ବୋଲି ଅଭିଯୋଗ କରିଛନ୍ତି ବାରିପଦାର ବାସିନ୍ଦା। ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।